କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଚାରବାହାଲ ପକନାଗୁଡ଼ା ମଣ୍ଡିଠାରେ ଥିବା ଢଙ୍ଗରିରୁ ଚାଲିଛି ବେଆଇନ ଭାବେ ମୁରମ ଉଠାଣ। ତେବେ ମୁରମ ଉଠାଉଥିବା ବ୍ୟକ୍ତିମାନେ ସ୍ଥାନୀୟ ଜନପ୍ରତିନିଧିଙ୍କ ଆତ୍ମୀୟ ଲୋକ ହୋଇଥିବାରୁ ସେମାନେ ସରକାରୀ ନିୟମକୁ ବେଖାତିର କରି ଖୋଲାଖୋଲି ଭାବେ ଦିନକୁ ଶହ ଶହ ଟ୍ରିପ୍ ମୁରମ ଉଠାଇ ଚାଲିଛନ୍ତି, ଯାହାଫଳରେ ସେମାନେ ହଜାର ହଜାର ଟଙ୍କାର ରାଜସ୍ୱ କ୍ଷତି ଘଟାଉଥିବା ବେଳେ ମାଗଣାରେ ସେମାନେ ମୁରମ ନେଇ ମୋଟା ଅଙ୍କର ଅର୍ଥ ରୋଜଗାର କରୁଛନ୍ତି। ଏମିତିକି ଢଙ୍ଗରିଠାରେ ରାତିଦିନ ଜେସିବି ଗାଡ଼ି ଲଗାଇ ଟ୍ରାକ୍ଟର ଯୋଗେ ଅନ୍ୟ ଅଞ୍ଚଳକୁ ଏହି ମୁରମ ଚାଲାଣ କରାଯାଉଥିବାର ଅଭିଯୋଗ ହେଉଛି। କିନ୍ତୁ ଚାଲାଣ କରୁଥିବା ଲୋକମାନେ ଜନପ୍ରତିନିଧିଙ୍କର ଲୋକ ହୋଇଥିବାରୁ ତାଙ୍କ ବିରୁଦ୍ଧରେ କେହି ବି ମୁହଁ ଖୋଲିବାକୁ ସାହସ କରୁନାହାନ୍ତି। ତେଣୁ କଳାହାଣ୍ଡି ଜିଲ୍ଲାପାଳ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଉକ୍ତ ଢଙ୍ଗରିକୁ ସିଲ୍ କରି ଏପରି ଆଇନ ଭଙ୍ଗକାରୀଙ୍କ ନାମରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ତମର କୋଉବାର ସରଲା କି ବଲଉଛ ଯେ ଦୁର୍ଗଟ ସରଲା କି କେନ୍ ବଲଉଛ ପାଇଲ?
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।